ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ବାଇବଲର ରୋମୀୟ ପତ୍ରିକା 5 ଅଧ୍ୟାୟର 6, 7, 8ରେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ ଏହିପରି ଶିକ୍ଷା କରୁ। ସେ ଦୁର୍ବଳ, ଅସହାୟ, ନିରୁପାୟ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେଉଁମାନେ କି କଦାପି ପାପର ଦାସତ୍ୱରୁ ତଥା ପାପର ପରିଣାମ ମୃତ୍ୟୁରୁ ରକ୍ଷା ପାଇବା ଅସମ୍ଭବ ଥିଲା। ସେମାନେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇ ଅଧାର୍ମିକ ହେଲେ, ତଥାପି ସେମାନଙ୍କୁ ଈଶ୍ୱରଙ୍କ ପ୍ରେମ କଲେ। ସେମାନଙ୍କ ପ୍ରତି ଆପଣା ପ୍ରେମ ପ୍ରଦର୍ଶନ ପୂର୍ବକ ସେ ଆପଣା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ ଦାନ କଲେ। ରୋମୀୟ 5 ଅଧ୍ୟାୟର 8 ପଦରେ ଈଶ୍ୱରଙ୍କ ତଥା ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମର ବର୍ଣ୍ଣନା ଏହିପରି ଭାବେ କରାଯାଇଅଛି। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆମର କୌଣସି ଯୋଗ୍ୟତା, ସତ୍କର୍ମ, ଧାର୍ମିକତା, ପବିତ୍ରତାକୁ ଦେଖି ସେ ଆମମାନଙ୍କୁ ପ୍ରେମ କଲେ ନାହିଁ, ମାତ୍ର ଆମର ନିରୁପାୟ ଅବସ୍ଥା, ଆମର ଅଧାର୍ମିକତା, ଆମର ପାପ, ଅର୍ଥାତ୍ ପାପରେ ଆମେ ଭାରାକ୍ରାନ୍ତ ହୋଇଥିବା ଅବସ୍ଥାକୁ ଦେଖି ଦୟାରେ ବିଗଳିତ ହୋଇ ଆପଣା ପ୍ରେମରେ ଆମ ପାଇଁ ମୃତ୍ୟୁଭୋଗ କଲେ। ଖ୍ରୀଷ୍ଟ ଆମ ପରି ଅଧାର୍ମିକ ପାପୀମାନଙ୍କ ପାଇଁ ମୃତ୍ୟୁଭୋଗ କରିବା ଦ୍ୱାରା ଈଶ୍ୱର ଆମ ପ୍ରତି ଆପଣା ପ୍ରେମ ସପ୍ରମାଣ କରନ୍ତି। ତାହାଙ୍କର ସେହି ପ୍ରେମକୁ ଅନୁଭବ କରି ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଶରଣ ନେବା ପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।